ଅନୁଗୋଳରେ ଦିନ ଦ୍ୱିପହରେ ଚତୁର ଚୋରଣୀଙ୍କ କାରନାମା। ଦାମୀ କାରରେ ଆସି ନେଇଗଲେ ଲକ୍ଷାଧିକ ଟଙ୍କାର ସମ୍ବଲପୁରୀ ଶାଢ଼ୀ। ଗତ ଶନିବାର ଦିନ ଦ୍ୱିପହର ପ୍ରାୟ 11ଟା ସମୟରେ ଅନୁଗୋଳ ସହର ନିକଟ ବୟନିକା ସାମ୍ନାରେ ଲାଗିଥିଲା ଏକ ଦାମୀ କାର୍। କାରରୁ 6 ଜଣ ମହିଳା ସହିତ ଜଣେ ପୁରୁଷ ଓହ୍ଲାଇ ଷ୍ଟୋରକୁ ପ୍ରବେଶ କରିଥିଲେ। ଦାମୀ କାର ଓ ଗ୍ରାହକଙ୍କ ଚାଟବାଟ ଦେଖି ଅଧିକ ବିକ୍ରି ଆଶା କରିଥିଲେ ମାଲିକ ଓ କର୍ମଚାରୀ। ହେଲେ ଆଶା ପୂରଣ ହେବା ପୂର୍ବରୁ ଘଟିଗଲା ଏକ ଚମତ୍କାର ଘଟଣା। ଷ୍ଟୋରର କିଛି କର୍ମଚାରୀ ଖାଇବାକୁ ଯାଇଥିବା ସମୟରେ କେବଳ 2 ଜଣ କର୍ମଚାରୀ ଥିଲେ। ଏହି ସୁଯୋଗକୁ ଲାଭ କରି ମହିଳାମାନେ ଶାଢ଼ୀ ଦେଖିବା ନାମରେ ଏକ ପରେ ଏକ ଦାମୀ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀକୁ ଚତୁରତାର ସହ ଲୁଚାଇ କାରରେ ରଖି ଆସୁଥିଲେ। ଷ୍ଟୋର ଛାଡ଼ିବା ପୂର୍ବରୁ ପ୍ରାୟ 7 ଲକ୍ଷ ଟଙ୍କାର ଶାଢ଼ୀ ଚୋରାଇ ନେଇ ଚକମା ଦେଇ ପଳାଇ ଯାଇଥିଲେ ଏହି ଚୋରଣୀମାନେ। ଘଟଣା ପରେ ବୟନିକା ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ ତତ୍କ୍ଷଣାତ୍ ତଦନ୍ତ ଆରମ୍ଭ କରିଛି। ଅନୁଗୋଳ ଆଇଆଇସି ପ୍ରକାଶ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରିଥିଲେ। ସିସିଟିଭି ଫୁଟେଜରୁ ମହିଳାମାନଙ୍କ ଚୋରିର ପୂରା କାରନାମା ସାମ୍ନାକୁ ଆସିଥିବା ବେଳେ ଜଣାପଡ଼ିଛି ଯେ କାରଟି 55 ନମ୍ବର ଜାତୀୟ ରାଜପଥ ଦ୍ୱାରା ବଡ଼କେରା ଦିଗକୁ ପଳାଇ ଯାଇଥିଲା। ବର୍ତ୍ତମାନ ପୋଲିସ ଚୋରଣୀମାନଙ୍କୁ ଧରିବା ପାଇଁ ଜୋରଦାର ଛାନଭିନ ଚଳାଇଛି। ଏହି ଘଟଣା ପୁଣି ଥରେ ପ୍ରମାଣ କରିଛି, ଚାଟବାଟ ଦେଖି ଭରସା କରିବା କେତେ ଭୁଲ ହୋଇପାରେ। ଅନୁଗୋଳ ସୂର୍ଯ୍ୟନାରାୟଣ ବେହେରାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ମୋ ନାଁ ରଶ୍ମି ରଞ୍ଜିତା ପଟ୍ଟନାୟକ। ମୁଁ ଏଇଠି ବୟନିକାରେ ମୁଁ ଆଉ ସତ୍ୟବ୍ରତ ବେହେରା, ଆମେ 2 ଜଣ ଏଇଠି ଜଏଣ୍ଟ ଭାବରେ ବ୍ରାଞ୍ଚ ଇନଚାର୍ଜ ଅଛୁ।
ମ୍ୟାଡ଼ାମ, କଣ ଖବର ମିଳିଲା ଯେ 7 ଲକ୍ଷ ଟଙ୍କାର ଶାଢ଼ୀ, ଦାମୀ ଦାମୀ ଶାଢ଼ୀ ଚୋରି ହେଇଛି।
ଆଜ୍ଞା।
ମ୍ୟାଡ଼ାମ, କେମିତି କଣ
ମାନେ ଲଞ୍ଚ ଟାଇମ୍ ବେଳକୁ ଆମେ ଜଷ୍ଟ ଲଞ୍ଚ ଟାଇମ୍ରେ ଯେମିତି ନର୍ମାଲ ରହିବା କଥା ରହିଛୁ, କଷ୍ଟମର ବି ଅଛନ୍ତି। ତ ହଠାତ୍ କିଛି ସାଉଥ୍ ଇଣ୍ଡିଆନ୍ସ ଆସିଲେ। ଆଉ ମୁଁ ଏଇଠି କ୍ୟାସ୍ କାଉଣ୍ଟରରେ ବସିକିରି ବିଲିଂ କରୁଛି, ଭାଇ ଯାଇଛନ୍ତି ଖାଇବାକୁ। ସେଇ ଟାଇମ୍ରେ ଯେତେବେଳେ ମୁଁ କ୍ୟାସ୍ କାଉଣ୍ଟରରେ ବିଲିଂ କରୁଥିଲି, ତ ସେମାନେ ଆସିକି ନର୍ମାଲ ଦେଖିଲେ। ତାଙ୍କ ସହିତ ଯିଏ ଜେଣ୍ଟସ୍ ଥିଲେ, ସିଏ ଟିକେ ବେଶୀ ତରତର ଭାବରେ ମାନେ ଇଏ କରୁଥିଲେ। ସେଇ ଟାଇମ୍ରେ ତାଙ୍କର ଯେଉଁ ଲେଡ଼ିଜ୍ ଆସିଛନ୍ତି, ସେମାନେ ସେପଟେ ଯାଇକିରି ଆମ ପିଲାଙ୍କୁ ଡିଷ୍ଟ୍ରାକ୍ଟ କରିଛନ୍ତି। ସେମାନେ ଚାହିଁଛନ୍ତି ଯେ ଯେହେତୁ ସେମାନେ ଯଦି ଗୋଟେ ଚୋରି ଉଦ୍ଦେଶ୍ୟରେ ଆସିଛନ୍ତି, ସେମାନେ ଚାହିଁଛନ୍ତି ଯେ ଆମେ ସମସ୍ତଙ୍କୁ କେମିତି ଆକ୍ଟିଭିଟିରେ ବ୍ୟସ୍ତ ରଖିବୁ, ତ ଆମକୁ ସୁବିଧା ହେବ, ଆମେ ଚୋରି କରିକି ନେଇପାରିବୁ। ତ ସେମାନେ ସେଇ କାଉଣ୍ଟର, କେବଳ ସେଇ ଗୋଟେ କାଉଣ୍ଟର ସେମାନେ ହିଁ ଫୋକସ୍ କରୁଛନ୍ତି। ମାନେ ସେମାନେ ବୋଧେ ହୁଏତ ଆଗରୁ ସେମାନେ ମାର୍କ କରିଛନ୍ତି କି ତାଙ୍କୁ ବି ହୁଏତ ପବ୍ଲିକରୁ ବି କିଏ ଥାଇପାରେ ଯିଏକି ତାଙ୍କୁ କହିଛି ଯେ ତାଙ୍କର ଏମିତି ଏତିକି ଟ୍ରାଞ୍ଜାକ୍ସନ୍ ଦିନକୁ ହେଉଛି, ତାଙ୍କର ସେଲ୍ ଏତିକି ହେଉଛି। ଯେହେତୁ ସମ୍ବଲପୁରୀର ଚାହିଦା ବଢ଼ିଗଲାଣି, ତ ସମସ୍ତେ ଜାଣୁଛନ୍ତି ଏଇନା ସମ୍ବଲପୁରୀ ଟଙ୍କା କୋଟି କୋଟି ଭ୍ୟାଲ୍ୟୁର ମାନେ ଇଏ ହେଲାଣି ବୋଲି। ତ ସିଏ ନେଇଛନ୍ତି ବି ଟିସୁ ପାଟ ହିଁ ଆମର କାଢ଼ିକିରି, ଯେଉଁଟାକି ତାର କଷ୍ଟ 40,000, 41,000 ରହୁଛି, ସେ ସେଇ ପାଟ ଗୁଡ଼ା ହିଁ ନେଇଛନ୍ତି। ଆଉ ଯେଉଁ ବାନ୍ଧ ପାଟ ନେଇଛନ୍ତି, ତାର ଆପ୍ରୋକ୍ସିମେଟଲି କଷ୍ଟ ବି ସେଇ 22,000ରୁ 23,000 ଗୁଡ଼ାକ ସେ ହିଁ ନେଇଛନ୍ତି। ପାଖାପାଖି 25 ପିସ୍ ପାଟ ଆମର ଯାଇଛି। ଆଜ୍ଞା, ଥାନାରେ ଅଭିଯୋଗ ହେଇଛି, ଇନଭେଷ୍ଟିଗେସନ୍ ଚାଲିଛି। ଭାବୁଛୁ କିଛି ଆସିବ ପଜିଟିଭ ବୋଲି।
ମୋ ନାଁ ସତ୍ୟବ୍ରତ ବେହେରା। ମୁଁ ବୟନିକାର ବ୍ରାଞ୍ଚ ଇନଚାର୍ଜ ଅଛି। ମୋର ସହଯୋଗୀ ଜଣେ ଅଛନ୍ତି, ତାଙ୍କ ନାଁ ବି ରଶ୍ମିଲତା ରଞ୍ଜିତା ପଟ୍ଟନାୟକ। ନାଇଁ, ତ ଆମେ ତ ଭାବୁଛୁ ତଦନ୍ତ ଠିକ୍ ଚାଲିଛି, କାରଣ ଆଇଆଇସି ଅଫିସର ତୁରନ୍ତ ସେଦିନ ଆସିଥିଲେ, ସବୁ ତାଙ୍କର ଫୁଟେଜ ନେଇକି ଯାଇଛନ୍ତି। ଆଉ ରାତି ସାରା ବୁଲିକିରି ସେ କେଉଁ ପଟେ ଯାଇଛନ୍ତି ସେଟା ବି କହୁଥିଲେ କି ଏପଟେ ଯାଇଛନ୍ତି। ତାପରେ ଅଧିକ ଆମେ ତଦନ୍ତ ଚାଲିଛୁ। କାଲି ବି ଘଟଣା ଘଟିଥିଲା ଶନିବାର ଦିନ 11ଟା, 11 ତାରିଖ 1:15ରୁ 1:25 ଭିତରେ। ଦ୍ୱିପହରେ ଯେଉଁଟା 6ରୁ 7 ଜଣ ଆସିଥିଲେ, ସେଇଟା ଆମ ଖାଇବା ଟାଇମ୍ ଥିଲା। ମୁଁ ଯାଇଥିଲି, ଖାଇବାକୁ ଯାଇଥିଲି, ଆଉ ମୋର ସହଯୋଗୀ ଥିଲେ ଆଉ ଆମ ପିଲା ବି ଥିଲେ। ସେଇ ଟାଇମ୍ରେ ଆସିକିରି ପିଲାମାନଙ୍କୁ କହିଛନ୍ତି ଇଏ ଏପଟେ ଦେଖାଅ, ସେପଟେ ଦେଖାଅ କହିକିରି ତାଙ୍କୁ ବୁଝେଇ ଅଲଗା ସାଇଡ଼ରୁ ଶାଢ଼ୀ ଚୋରି କରି ନେଇଛନ୍ତି। ଆଉ।